ପ୍ରାଚ୍ୟର ମହାଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଖବର। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଇରାନ କରୁଛି ବଡ଼ ଧରଣର ଯୋଜନା। ଇରାନର ଏକ ପ୍ରଭାବଶାଳୀ ଖବରକାଗଜ ସୋସିଆଲ ମିଡିଆରେ ଏଭଳି ଏକ ତାଲିକା ଜାରି କରିଛି, ଯାହାକୁ ନେଇ ସାରା ବିଶ୍ୱରେ ଏବେ ଜୋରଦାର ଚର୍ଚ୍ଚା। ଏ ତାଲିକାରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସମେତ ବିଶ୍ୱର 13 ଜଣ ବଡ଼ ନେତା। ଆଉ ଏ ନେତାମାନଙ୍କୁ ଟାର୍ଗେଟ କରିବା ପାଇଁ ଇରାନର ନୂତନ ସର୍ବୋଚ୍ଚ ନେତା ମୋସ୍ତବା ଖାମେନେଇ ଓପନ ଚ୍ୟାଲେଞ୍ଜ ଦେଇଛନ୍ତି।
ଇରାନର ରାଜଧାନୀ ତେହେରାନରୁ ପ୍ରକାଶିତ ସରକାରୀ ସମର୍ଥିତ ଖବରକାଗଜ ହାମସାହିରି ଅନଲାଇନରେ ଏକ ବିବାଦୀୟ ଫଟୋ ଜାରି କରିଛି। ଏଥିରେ ବିଶ୍ୱର 13 ଜଣ ଶୀର୍ଷ ନେତାଙ୍କ ଫଟୋ ରହିଛି, ଯାହାକୁ ଇରାନର କିଲ୍ ଲିଷ୍ଟ ବା ହିଟ୍ ଲିଷ୍ଟ ବୋଲି କୁହାଯାଇଛି। ଏହି ତାଲିକାରେ ସବୁଠୁ ଉପରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ମଧ୍ୟ ଏହି ତାଲିକାରେ ଅଛନ୍ତି। କେବଳ ସେତିକି ନୁହେଁ, ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ, ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଏବଂ ଜର୍ମାନୀ ଚାନ୍ସେଲର ଫ୍ରିଡ୍ରିଚ୍ ମେର୍ଜଙ୍କ ନାଁ ମଧ୍ୟ ଏହି ଲିଷ୍ଟରେ ସାମିଲ ଅଛି।
ଯେଉଁ 13 ଜଣଙ୍କର ଫଟୋ ଜାରି କରାଯାଇଛି, ସେଥିରେ ଦୁଇ ଜଣଙ୍କର ଫଟୋ ଉପରେ ଏମିତି ଗୁଳିର ଚିହ୍ନ ଦିଆଯାଇଛି ଏବଂ ସେ ଦୁଇ ଜଣ ହେଉଛନ୍ତି କିଏ ନା ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ଏ ଦୁଇ ଜଣ ହେଉଛନ୍ତି ଇରାନର ଶତ୍ରୁ ନମ୍ବର 1, ବା ଆମେ ଯଦି କହିବା ସବୁଠୁ ବଡ଼ ଶତ୍ରୁ, ଶତ୍ରୁ ନମ୍ବର 1 ଭିତରେ ଅଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ ଏବଂ 2 ନମ୍ବରରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଏଇଥିପାଇଁ କାରଣ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ପ୍ରରୋଚନାରେ ଡୋନାଲ୍ଡ ଟ୍ରମ୍ପ ଇରାନରେ ବର୍ବାଦୀ ବା ପ୍ରଳୟ କରୁଛନ୍ତି ବା ଯୁଦ୍ଧ ଡାକି ଆଣିଛନ୍ତି ବୋଲି ଇରାନର ନେତାମାନଙ୍କର ମତ, ଯେଉଁଥିପାଇଁ ସେମାନେ ନେତାନ୍ୟାହୁଙ୍କୁ 1 ନମ୍ବର ସ୍ଥାନରେ ରଖିଛନ୍ତି ଏବଂ ଇସ୍ରାଏଲ ଯୋଗୁଁ ଏ ଯୁଦ୍ଧ ସୃଷ୍ଟି ହୋଇଛି ବୋଲି ସେମାନେ କହିବାକୁ ଚେଷ୍ଟା କରିଛନ୍ତି।
ଫେବୃଆରୀ 28ରେ ଆମେରିକା ଓ ଇସ୍ରାଏଲର ମିଳିତ ଏୟାର ଷ୍ଟ୍ରାଇକ୍ରେ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ପୁଅ ମୋଜତବା ଖାମେନେଇ ନୂଆ ସର୍ବୋଚ୍ଚ ନେତା ଭାବେ ଦାୟିତ୍ୱ ନେଇଛନ୍ତି। ନିଜ ବାପାଙ୍କ ଶେଷକୃତ୍ୟ ପରେ ମୋଜତବା ନିଜର ପ୍ରଥମ ବାର୍ତ୍ତାରେ କହିଛନ୍ତି ଯେ ଏହି ଅପରାଧୀମାନେ ନିଜ ଶେଯରେ ଶାନ୍ତିର ମୃତ୍ୟୁ ପାଇବେ ନାହିଁ, ସେମାନଙ୍କୁ ନିଶ୍ଚୟ ଶାସ୍ତି ମିଳିବ। ଯଦିଓ ଏହି ତାଲିକାକୁ ଇରାନ ସରକାର ବିଧିବଦ୍ଧ ଭାବେ ସ୍ୱୀକାର କରିନାହାନ୍ତି, ତଥାପି ଏହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି।
ଫ୍ରାନ୍ସ, ଜର୍ମାନୀ ଆଉ ଇଟାଲୀ ଏ ଚାରିଟି ଦେଶର ରାଷ୍ଟ୍ର ମୁଖ୍ୟମାନେ ଏହି ତାଲିକାରେ ଅଛନ୍ତି। ତେଣୁ କିନ୍ତୁ ଏଇ ଭିତରେ ଦୁଇ ଜଣଙ୍କ ମୁଣ୍ଡରେ ଯେଉଁ ଗୁଳିର ସିମ୍ବଲ ଦେଇକରି ଏମାନଙ୍କର ଇମ୍ପୋର୍ଟାନ୍ସ ଅଧିକା ଦିଆଯାଇଛି ଏବଂ 1 ନମ୍ବର ସ୍ଥାନରେ ଅଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ 13 ଜଣ ଅଛନ୍ତି, 13 ଜଣ ହିଁ ବର୍ତ୍ତମାନ ଇରାନର ହିଟ୍ ଲିଷ୍ଟରେ ବା କିଲ୍ ଲିଷ୍ଟରେ ଅଛନ୍ତି। ତେବେ କଥା ହେଉଛି, ଏମାନଙ୍କୁ ବ୍ୟକ୍ତିଗତ ଭାବରେ ଆସାସିନେସନ୍ ବା ହତ୍ୟା କରିବା ପାଇଁ ଇରାନର ଯେଉଁ ଗୁଇନ୍ଦାମାନେ ଅଛନ୍ତି ବା ଇରାନର କୌଣସି ଏଜେଣ୍ଟମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଉଦ୍ୟମ କରିବେ। ତେଣୁ ନିହାତି ଭାବରେ ଏଇ ନେତାମାନଙ୍କ ପ୍ରତି ଜୀବନ ପ୍ରତି ବର୍ତ୍ତମାନ ବିପଦ ସୃଷ୍ଟି ହୋଇଛି।
ଯୁଦ୍ଧ ସମୟରେ ଇରାନ ଅଭିଯୋଗ କରିଥିଲା ଯେ ୟୁରୋପୀୟ ଦେଶଗୁଡ଼ିକ ଆମେରିକାର ଯୁଦ୍ଧ ବିମାନକୁ ନିଜର ଆକାଶ ମାର୍ଗ ବ୍ୟବହାର କରିବାକୁ ଦେଇ ଇରାନ ଉପରେ ହେଉଥିବା ଆକ୍ରମଣରେ ସହଯୋଗ କରିଛନ୍ତି। ସେପଟେ ବାପାଙ୍କ ମୃତ୍ୟୁ ହୋଇଥିବା ସେହି ଏୟାର ଷ୍ଟ୍ରାଇକ୍ରେ ମୋଜତବା ଖାମେନେଇ ମଧ୍ୟ ଗୁରୁତର ଆହତ ହୋଇଥିବା ଚର୍ଚ୍ଚା ହେଉଛି। ସେ ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ସର୍ବସାଧାରଣରେ ସାମ୍ନାକୁ ଆସିନାହାନ୍ତି। ତେଣୁ ଏହି ଧମକପୂର୍ଣ୍ଣ ତାଲିକା କେବଳ ଏକ ମାନସିକ ଚାପ ସୃଷ୍ଟି କରିବା ପାଇଁ କୁହାଯାଇଛି ନା ଏହା ପଛରେ ଇରାନର କୌଣସି ବଡ଼ ଗୁପ୍ତ ରଣନୀତି ରହିଛି, ତାହାକୁ ନେଇ ଜୋରଦାର ଚର୍ଚ୍ଚା। Bureau report, News 18 Odia.